ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାମର୍ଦ୍ଧା ଗାଁର ଅଭାବନୀୟ ଘଟଣା। ମଦ ପିଇ ବାକି ଟଙ୍କା ନଦେବାରୁ ପଥରରେ ଛେଚି ଲହୁଲୁହାଣ କଲା ମଦ ବେପାରୀ। ଗୁରୁତର ବ୍ୟକ୍ତି ଜଣକ କାମର୍ଦ୍ଧା ଗାଁର ସାରଙ୍ଗ ବେହେରା। ସାରଙ୍ଗ ଗାଁରେ ଥିବା ବେଆଇନ ଦୌରା ସାହୁଙ୍କ ଦେଶୀ ମଦ ଦୋକାନରୁ ବାକି ପଇସା ଦେଇନଥିଲେ, ଯାହାକୁ ନେଇ ଦୌରା ପ୍ରଥମେ ମାଡ଼ ମାରିବା ସହ ଏକ ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ। ଏଥିରେ ସାରଙ୍ଗ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ, ଯାହାକୁ ନେଇ ସାରଙ୍ଗ ନ୍ୟାୟ ପାଇଁ କାମାକ୍ଷାନଗର ଥାନାରେ ଦୌରାଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଦେଇଛି କାମାକ୍ଷାନଗରର ପୋଲିସ।
ମୋ ନାଁ ସାରଙ୍ଗ ବେହେରା। ମଦ ଖାଇଦେଲି ଆଜ୍ଞା, କହିଲା ପଇସା ଦେ। ମୁଁ କହିଲି ଆଜ୍ଞା ଦେଉଛି। ହେଠୁ ଦେବା ପରେ ଦୁଇଟା ଢେଲା ପଥର ଧରିନା ମୋ ମୁଣ୍ଡରେ କୁଟି ଦେଲା। ଦୌରା ସାହୁ ମଦ ବିକ୍ରି କରେ ଆଜ୍ଞା। ଏଠି ହେଲାଣି 65 ବର୍ଷ ମଦ ବେପାର ହେଉଛି। ଯାହା 50-100 ଲୋକ ଡେଲି। ନାଇଁ, ପୋଲିସ ଗଲେ ତାଙ୍କର ସାର୍ ମୋବାଇଲ ସିଷ୍ଟମ୍ ଅଛି, ଫୋନ୍ କରିଦେଉଛନ୍ତି ମୁକ୍ତା ଅଛି ତ ମୁକ୍ତା ଅଛି ଗଲେ ସେ ବୁକିଂ ହେଇଯାଉଛି, ଆଉ ଗାଡ଼ି ଯାଉଛି, ବନ୍ଦ କରିଦିଅ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।